ହ୍ୟାଲୋ ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଥରେ ଆଜି ବି ଫନି ଭିଡ଼ିଓ ଦେଖିକି ହସିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
आइए देखते हैं, मजा आएगा।
ଏଠି ଯଦି ଆକୁ କାଢ଼ିବା ଲୋକ ନଥିଲେ ଆର କ'ଣ ହେଇଯାଇଥାନ୍ତା କି? ଇଏ ଭାଇ ସାହେବର ଫଟୋ ଉଠାଇବାର ତରିକା ଟିକେ ଅଲଗା। ଦେଖନ୍ତୁ, ନଦୀ ମଝିରେ ଯାଇକି ପଥର ଉପରେ ଠିଆ ହେବାକୁ କୋସିସ କରୁଥିଲା, କିନ୍ତୁ ହେଇପାରିଲା ନାହିଁ, ଲାଷ୍ଟ ପଡ଼ିଗଲା।
हैं? ये क्या हो गया?
ଆରବ ସାଙ୍ଗରେ ବହୁତ ବଡ଼ ଭୁଲ ହେଇଯାଇଛି ଦୋସ୍ତ। ଏଠି ଦେଖନ୍ତୁ, ବିଚାରର ଦାନ୍ତ ନାହିଁ। କାଇଁ ଆଉ ଟିକେ କରିଲୁ। ଓ, ଇଏ ଭାଇ ସାହେବ ତ ପୁରା ଏକଦମ ଡରି ଯାଇଥିଲା। ମଗରମାଛ ନାହିଁ, ଏ କାଠରେ ଭାଇ କରେ ଆଉ ଥରେ। ଇଏ ଭାଇ ସାହେବକୁ ତ ପୁରା ଇୟର ବେଲୁନ ନାହିଁ, ୟାକୁ ପୁରା ସେ ଉପର ବାଲା ହିଁ ଉଠାଇ ପାରିବ। ଏବେ ଏତେ ବେଜତି ହେଲା ପରେ ବି ଆକୁ ଲାଷ୍ଟ ପକେଟରୁ ପଇସା ଦେବାକୁ ହିଁ ପଡ଼ିବ।
ये भगवान, क्या जुल्म है!
ଏଠି କେତେ ଜଣ ସାଙ୍ଗ ପୁରା ଜୋରସୋରରେ ସଫେଇ କରୁଛନ୍ତି ଗୋଟେ ଟେବୁଲକୁ, କିନ୍ତୁ ଅଚାନକ ଜଣ ସାଙ୍ଗର ଟମାଟୋ କେଚପ୍ ପଡ଼ିଗଲା।
फिर क्या हुआ?
ତାରପରେ ଆଉ କ'ଣ ହେଲା ଦେଖନ୍ତୁ। ପିଲାମାନଙ୍କୁ ଦେଖନ୍ତୁ, ଏକ୍ଜାମରେ ପାସ୍ ହେବା ପାଇଁ ପଇସା ରଖିଦେଇଛନ୍ତି କୋଶ୍ଚିନ୍ ପେପର ଭିତରେ, କିନ୍ତୁ ପଇସା ରଖିକି ଫେଲ୍ କରାହେଇଛି।
चीटिंग चीटिंग करता है तू।
ଏମିତି କାମରେ ଏମିତି ହିଁ ହୁଏ। ଦେଖନ୍ତୁ, ମୁଁ ଭାବୁଥିଲି ସବୁ କାରରେ ଅଟୋମେଟିକ୍ ଡ୍ରାଇଭ୍ ସିଷ୍ଟମ୍ ଅଛି, କିନ୍ତୁ ଦେଖନ୍ତୁ, ଏ କମାଣ୍ଡରେ ବି ଅଛି। ଦୁନିଆର ଶସ୍ତି ଯୁଗାଡ଼ ବାଲା ବାର୍ଥଡେ ଦେଖନ୍ତୁ। ଗଲେ ବେକରୀରେ ଗୋଟେ ଫଟୋ ଉଠେଇ ପଳାଇଲେ। ଏ ବେକରୀ ବାଲା କ'ଣ ଭାବୁ
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଏଇଠି ଗୋଟେ ଏମିତି କାରନାମା ଗୋଟେ ହେଇଗଲା ଯେ ଭାଇ ସାହେବର ପୁରା 2 ମାସର ଦରମା ହିଁ ବନ୍ଦ ହେଇଯିବ।
35 लाख का तो हमारा इन्वेस्टमेंट है, तो 36 लाख का घाटा कैसे हो गया?
ଏ ଭାଇ ସାହେବକୁ ଟିକେ ଦେଖନ୍ତୁ, ଏ ଭାଇ ସାହେବ ସାଙ୍ଗରେ କ'ଣ କରିଦେଲା ତାର ସାଙ୍ଗ। ଏ ସିକ୍ୟୁରିଟି ଗାର୍ଡକୁ ଦେଖନ୍ତୁ, ଜଗି ଜଗିକି ବିଜାର ହେଲା ପରେ ପୁରା ଅଟୋମେଟିକ୍ ଚେକିଂ ମେସିନ୍ ହିଁ ଆଣିକି ଲଗେଇ ଦେଇଛି।
कंट्रोल।
ଇଏ ମାନେ କ'ଣ ଝିଅମାନ ପରି ପୁଅ ପିଲା ବି ବେଶ କରିଛନ୍ତି। ଇଏ ଭାଇର ମିଶନ ଫେଲ୍ ହେଇଗଲା। କ'ଣ ପାଇଁ ନା ଇଏ ଭାଇ ସିଡ଼ିରୁ ଚଢ଼ିକିନା ତଳକୁ ତଳକୁ ଓହ୍ଲେଇବି କହୁଥିଲେ। ଏମିତି ସେବେ ହୁଏ ଯେବେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଗୋଟେ ଜାଗାରେ କାମ କରନ୍ତି।
तू बहुत सही दोस्त है मेरे भाई।
ଇଏ ଗେମ୍ ଛୋଟ ପିଲାମାନଙ୍କ ପାଇଁ ହିଁ କରାଯାଇଛି, କାହିଁକି ନା ବଡ଼ ପିଲା ଏଇଟା କରିପାରିବେ ନାହିଁ। ତାଙ୍କ ପାଇଁ ନୂଆ ଆଣ୍ଟୁ ଦରକାର, ଫ୍ରେଶ୍। ଏଠି ଟିକେ ଦେଖନ୍ତୁ, ଅଚାନକ ଜଣେ ସେ ଗାଡ଼ିକୁ ନେଇକିନା ସେ ଟ୍ରକର ଚକରେ ନେଇକି ପୁରାଇ ଦେଲା ଆଉ।
ऐसे डेंजरस सिचुएशन में मैं ऑटोमेटिकली आगे कैसे आ जाता हूँ?
ଏ ଦିଦିର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପାଇଁ ତ ଗୋଟେ ଲାଇକ୍ ହିଁ ହେଇଯିବ ସାଙ୍ଗମାନେ। ଇଏ ଭାଇ ଦେଖ, ଏଇଠି ମାଛ ସାଙ୍ଗରେ ସେଲ୍ଫି ନେଉ ନେଉ ତାର ସାଙ୍ଗରେ ଗୋଟେ ଭୁଲ ହେଇଗଲା, ଦେଖ।
हैं? ये क्या हो गया?
ଏଇଠି ଟିକେ ଦେଖନ୍ତୁ, ଇଏ ଗେଟ୍ ଯିଏ ବି ବନେଇଛି ତାକୁ ସାଲୁଟ୍ ମାରବା କଥା ସାଙ୍ଗମାନେ।
क्या कारीगरी है!
ଏ ବିଲେଇକି ଟିକେ ଦେଖନ୍ତୁ, ଇଏ ଖାନା ବି ନେଲା, ତାର ସାଙ୍ଗରେ ଜୋତା ବି ନେଲା, ପ୍ଲେଟ୍ର ବ୍ୟବସ୍ଥା। ଆଉ ଏହାକୁ କୁହାଯାଏ work smart but not hard. ଦେଖନ୍ତୁ, ଏ ଲୋକ ଏ ଝିଅକୁ କେମିତି ପୁରା ପାଗଳ କରିଦେଲା।
फिर मेरे दिमाग की बत्ती जली।